ଏଥର ସ୍ୱାମୀ ଇଣ୍ଡିଆ ବଜାରରୁ ଏମିତି ବଡ଼ ବଡ଼ କଞ୍ଚା ଲଙ୍କା ନେଇ ଆସିଥିଲେ। ଆକୁ କ'ଣ କରିବି କିଛି ବୁଝିପାରୁନଥିଲି। ଆକ୍ଚୁଆଲି ଏଇଟା ଏମିତିଆ ଲଙ୍କା ନୁହେଁ ଯେ ଆକୁ କୋଉଥିରେ ବି ଦଳି ଚକଟିକି ଖାଇଦେବି। ଆର ଚୋପା ଆକ୍ଚୁଆଲି ବହୁତ ମୋଟା। ସେଥିପାଇଁ ଭାବିଲି ଯାଉଛି ତାକୁ ଆଜି ଆଚାର କରିନେବି। ଆଉ ତାକୁ କଇଁଚିରେ ଛୋଟ ଛୋଟ କରି କାଟିନେଲି। ହାତରେ ଯଦି ଛୁରୀରେ କାଟିଥାନ୍ତି, ହାତ କାଳେ ରାଗ ଲାଗିବ, ସେଥିପାଇଁ କଇଁଚିରେ କାଟିନେଲି। ଆଉ ତାକୁ କାଟି ସାରିଲା ପରେ ସେଥିରେ ଲୁଣ ଆଉ ଭିନେଗାର ବହୁତ ଅଳ୍ପ ଦେଇ ଦେଇକି ତାକୁ ଗୋଟେ ସାଇଡରେ ଗୋଳେଇକି ଛାଡ଼ିଦେଲି କିଛି ସମୟ ପର୍ଯ୍ୟନ୍ତ। ଆଉ ସେତିକି ସମୟ ଭିତରେ ଗୋଟେ ପ୍ୟାନ୍ ବସେଇ ଦେଇକି 2 ବଡ଼ ଚାମଚ ପାନ ମହୁରି ଦେଇଦେଲି, ଆଉ 1 ଚାମଚ ଜିରା, ଆଉ ତାର ଅଧା ମେଥି ଦାନା, ଆଉ ଏମିତି ଫାଳ ସୋରିଷ ଥିଲା ଘରେ, ସେଇଆକୁ ଦେଇଦେଲି 2 ବଡ଼ ଚାମଚ, ନହେଲେ ଗୋଟା ସୋରିଷ ବି ଦେଇଦେଲେ ଚଳିବ। ତାକୁ ଟିକେ ଏମିତି ଭାଜିଦେଲି ଯେମିତି ଟିକେ କୁରକୁରିଆ ହେଇଯିବ, ସୋ that grind ଯେମିତି ଇଜିଲି ହେଇଯିବ। ଆଉ ତାପରେ ସେଥିରେ ହଳଦୀ ଗୁଣ୍ଡ, ହେଙ୍ଗୁ ଆଉ ଅଳ୍ପ କଳା ଲୁଣ ଦେଇ ଦେଇକି ତାକୁ ମାତ୍ର 2-3ଟା ପଲ୍ସ ମାରିକି ହିଁ ଗ୍ରାଇଣ୍ଡରରେ ଟିକେ ଗୁଣ୍ଡ କରିଦେଲି ଦରଦରା ବାଲା। ତାପରେ ତାକୁ କ'ଣ କଲି, ସେଇ ଯେଉଁ ଲଙ୍କା କାଟିକି ରଖିଥିଲି, ଲଙ୍କା ଉପରେ ପକେଇକି ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ଗୋଟେ ସାଇଡ଼ରେ ରଖିକି ଛାଡ଼ିଦେଲି। ଆଉ ପ୍ୟାନ୍ରେ ସୋରିଷ ତେଲ କିଛି ନେଇକି ପୁରା ଯେମିତି ଧୂଆଁ ବାହାରିବ ସେ ପର୍ଯ୍ୟନ୍ତ ଯାଇ ଗରମ କରିକି ତାକୁ ଏଗେନ୍ ବନ୍ଦ କରିଦେଇକି ଗ୍ୟାସକୁ ଟିକେ ଥଣ୍ଡା ହେବାକୁ ତେଲ ଦେଲି। ତାପରେ ସେଇ ତେଲଟାକୁ ସେ କଞ୍ଚା ଲଙ୍କାରେ ମିଶେଇ ଦେଲି। ଆଉ କଳା ଜିରା ପକେଇବାକୁ ଭୁଲି ଯାଇଥିଲି ଲାଷ୍ଟରେ, ସେଥିପାଇଁ କଳା ଜିରା ଅଳ୍ପ ପକେଇ ଦେଇକି ଗୋଳେଇ ଗାଳେଇ ଦେଇକି ରଖିଦେଇଥିଲି ଅଧଘଣ୍ଟା ପର୍ଯ୍ୟନ୍ତ। ଯୋଉ ବାସ୍ନା ହଉଥିଲା, ବାପରେ ବାପ! କଞ୍ଚା ଲଙ୍କାକୁ ଆଉ ସେ ଯୋଉ ମସଲା, ଯୋଉ ଆଚାରର ବାବା କମ୍ବିନେସନ ପୁରା ଅସମ। ତାକୁ ଏମିତି ଜାରରେ ବନ୍ଦ କରିକି ରଖିଦେଇଥିଲି। ଆଉ ମାସେ ପରେ ଦେଖୁଛି, ଦେଖନ୍ତୁ ତା ଟେକ୍ସଚର ଆଉ କଲର କେମିତି ହେଇଯାଇଛି।